କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଦେଇଥିବା ମାଗଣା 5 କେଜି ଚାଉଳ ବନ୍ଦ କରିବା ପ୍ରତିବାଦରେ କେନ୍ଦ୍ରର ଚାଷୀ ମାରଣ ନୀତି ଏବଂ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବକୁ ନେଇ ବାସୁଦେବପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ଏବଂ ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓ ଏବଂ ପୌର କାର୍ଯ୍ୟ ଅଧିକାରୀଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଟାଉନ ହଲ୍ ନିକଟରୁ ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପୌର ଏବଂ ବ୍ଲକ କାର୍ଯ୍ୟାଳୟ ଆଗରେ ବିଧାୟକଙ୍କ ପ୍ରତିନିଧି ଅସିତ ଦାସଙ୍କ ସଂଯୋଜନାରେ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଏଥିରେ ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ବାସୁଦେବପୁର ଆଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ଦୀନବନ୍ଧୁ ଦାସ, ବିଜୁ ଜନତା ଦଳର ବ୍ଲକ ସଭାପତି, ବାସୁଦେବପୁର।
ଆଜି କ'ଣ ପାଇଁ ଆପଣଙ୍କର ଏଇ ପ୍ରତିବାଦ ରହିଛି?
ଏ ପ୍ରତିବାଦ ସଭା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ମାଗଣାରେ ଦିଆଯାଉଥିଲା, ତାକୁ ଆଜି କେନ୍ଦ୍ର ସରକାର ବନ୍ଦ କରିଦେଇଥିବାରୁ ଏ ପ୍ରତିବାଦ ସଭା। ଯେ ଗରିବ ଲୋକମାନଙ୍କ ପେଟରେ ନାତ ମାରିଛନ୍ତି, ଗରିବ ଲୋକଙ୍କର ଭାତ ହାଣ୍ଡି ଛଡ଼େଇ ନେଉଛନ୍ତି। ଯେଉଁ 5 କିଲୋ ଚାଉଳ ଦେଉଥିଲେ, ଗୋଟେ ଲୋକ 10 ମୁଣ୍ଡ ପିଛା 10 କିଲୋ ପାଉଥିଲେ, ତାକୁ ବନ୍ଦ କରି ଯେଉଁ 5 କିଲୋ ଚାଉଳ ଦେଉଛନ୍ତି, ସେଥିପାଇଁ ଆମର ପ୍ରତିବାଦ ସଭା। ଆଜି ବିଜୁ ଜନତା ଦଳ ବାସୁଦେବପୁର ବ୍ଲକରେ ଆଜି ପ୍ରତିବାଦ ସଭା କରୁଛି। ଏ ପ୍ରତିବାଦ ସଭା ଏ କଥାକୁ ନେଇ ପ୍ରତ୍ୟେକ ପଞ୍ଚାୟତର କୋଣ ଅନୁକୋଣରେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଦିଲ୍ଲୀ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ପ୍ରତିବାଦ ସଭାକୁ ଆଗକୁ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଆହୁରି ଏ ପ୍ରତିବାଦ ସଭା ଜୋର ହେବ ଏବଂ ଦିଲ୍ଲୀ ଦରବାରରେ ଯେମିତି ଭୂକମ୍ପିତ ହେବ, ସେଥିପାଇଁ ଆମ ବିଜୁ ଜନତା ଦଳ ପ୍ରୟାସ କରିବ ଏବଂ ଗରିବର ଚାଉଳକୁ ଯେମିତି ଫେରାଇ ଆଣିବୁ, ସେ ଚେଷ୍ଟା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ସାମିଲ ହେଇ ଏହାକୁ ଆଗକୁ ନେବେ।